ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ସାଂସଦଙ୍କ ଗସ୍ତ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ଓ ଦୂରୀକରଣ ପାଇଁ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ୟୁବି ମହାପାତ୍ରଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟର ଆବଶ୍ୟକ ଜମିଜମା ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରି ସେ ସବୁର ତୁରନ୍ତ ସମାଧାନ କିପରି ହୋଇପାରିବ, ତା ଉପରେ ସାଂସଦ ଶ୍ରୀମତୀ ସିଂଦେଓ ଗୁରୁତ୍ୱ ଦେଇଥିଲେ। ଏହି ଆଲୋଚନା ସମୟରେ ରାଜେନ୍ଦ୍ର ଆଲୁମିନି ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ରାଜେନ୍ଦ୍ର କଲେଜର ଜମି ଇସ୍ୟୁକୁ ନେଇକି ଆଲୋଚନା କରିଥିଲେ, ମୋଟାମୋଟି କ'ଣ ଆଲୋଚନା କଲେ?
ସର୍ବପ୍ରଥମ ମୁଇଁ ରାଜେନ୍ଦ୍ର କଲେଜର ଆଲମନାଇ ଆସୋସିଏସନକୁ ଧନ୍ୟବାଦ ଜ୍ଞାପନ କରୁଛି କି ଆଜି ସେମାନେ ମୋତେ ଇନଭାଇଟ୍ କରିଛନ୍ ନ୍ୟୁଲି ଫାଉଣ୍ଡେଡ୍ ରାଜେନ୍ଦ୍ର ୟୁନିଭର୍ସିଟିକୁ। ଆମର ସମସ୍ତଙ୍କର ପାଇଁ ଗର୍ବର କଥା କି Rajendra College has achieved university status thanks to Honorable Minister Dharmendra Pradhan ji and his efforts with the UGC. We wish that this educational institution grows from strength to strength. ଜମି ବାବଦରେ ଆମେ କଥା ହେଉଥିଲୁ କି ମୋର ଗ୍ରାଣ୍ଡଫାଦର ଇନ୍ ଲ ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ ଜୀଙ୍କର ଟାଇମ୍ରେ ଯେନ୍ ଜମିନ ଡୋନେଟ୍ କରାଯାଇଥିଲା ଟୁ ରାଜେନ୍ଦ୍ର ୟୁନିଭର୍ସିଟି, ସେଟାକୁ ରେକର୍ଡ ଅଫ୍ ରାଇଟ୍ସରେ ଇନକ୍ଲୁଡ୍ କରବାର ପାଇଁ ତାଙ୍କର ମୁଖ୍ୟ ପ୍ରୟତ୍ନ ଅଛି ଆଉ ଡିମାଣ୍ଡ ଅଛି। ସେ ବାବଦରେ ଆମେ ଡିସ୍କସନ୍ କରୁ।
ଡୋନେଟ୍ କରାଯାଇଥିଲା, କେତେ ଏନକ୍ରୋଚମେଣ୍ଟ ହେଇଛି, କ'ଣ ଏବେ କେବେ ଅସୁବିଧା ହେଇଛି?
ଏକ୍ଜାକ୍ଟ ଫିଗର ମୁଇଁ କହି ନାଇଁ ପାରେ, ପରନ୍ତୁ ମୁଇଁ ଶୁଣିଛି I think 200 plus acres donate. How much?
248।
248 acres, okay. ଆଉ ଏ ବାବଦରେ ମୋତେ ବେଶୀ ଜ୍ଞାନ ନାହିଁ। After proper inquiry, I'll be able to tell you exact how many acres was given.
ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ କି ଏଇ କଲେଜର ପୂର୍ବତନ କର୍ମଚାରୀ ଅଛନ୍ତି, କିଛି ଖୋଲପକୃତ ଲୋକ ଅଛନ୍ତି, ସେଇମାନେ ହିଁ ମ୍ୟାଡ଼ାମ୍ ଏକ୍ୱାୟାର କରିଛନ୍ତି।
ହଁ, ଏଇଟା ଦୁଃଖର କଥା। It should not have been encroached. ଯଦି ଗୋଟେ ଅନୁଷ୍ଠାନ ପାଇଁ ଜମି was donated, ତ encroachment is always a problem. ଏବେ
ଗୋଟେ ଫୁଲ୍ ଫ୍ଲେଜ୍ ୟୁନିଭର୍ସିଟି କରିବା ପାଇଁ ଜମିଟା ଏକାନ୍ତ ଆବଶ୍ୟକ। ତ ଏ କ୍ଷେତ୍ରରେ କେମିତି ଆଗେଇବ ୟୁନିଭର୍ସିଟି ଫୁଲ୍ ଫ୍ଲେଜ୍ ୟୁନିଭର୍ସିଟି ହେବା ପାଇଁ?
ଗୋଟେ ସେକେଣ୍ଡ କ୍ୟାମ୍ପସ୍ ପାଇଁ ବି ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିପାରମୁ, କଲେକ୍ଟରକୁ, କି ଫର୍ ସେକେଣ୍ଡ କ୍ୟାମ୍ପସ୍ ସେ ଆମକୁ ଅନଏନକମ୍ବର୍ଡ ଆଉ କ୍ଲିୟର ଜମି ଦେଇପାରିବେ। ଆଣ୍ଡ ଅଲରେଡ଼ି ଯେନ୍ଟା ଜମି ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ ଥିଲା, ଯେନ୍ଟା RORରେ ଇନକ୍ଲୁଡେଡ଼ ନାଇଁ କରାଯାଇଛି ଆଜି ତକ୍, ସେଟାକୁ କେତେ ଦୂର ତକ୍ ଆମେ ଅନଏନକ୍ରୋଚ କରିପାରମୁ, ସେଟା ଆମକୁ ପ୍ରଶାସନ ସାଙ୍ଗେ, ଏଇଟା ତାଙ୍କର ଡିସ୍କ୍ରେସନ୍ ଅଛି କେତେ ଦୂର ତକ୍ ସେମାନେ ୟୁନିଭର୍ସିଟିକୁ ହେଲ୍ପ କରିପାରିବେ।
Thank you.
ଆମେ ପୁରୁଣା ଛାତ୍ର ହିସାବରେ ଦେଇଥିଲୁ ଯେ ଆମ ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ ଯେଉଁ ଜମିନ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜାଗା ଆମ ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ ନାହିଁ, ରେକର୍ଡ଼ ଅଫ୍ ରାଇଟ୍ ନାହିଁ, କେବଳ ନୋଟ୍ ଅଫ୍ ପୋଜିସନ୍ରେ 62 ଏକର ସମଥିଙ୍ଗ ଦେଖାହେଉଛି, କିନ୍ତୁ ଫିଜିକାଲି ପୋଜିସନ୍ ଆମେ ବର୍ତ୍ତମାନ 40 ଏକର ପାଖାପାଖି ଜମି ଆମ ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ ଅଛି। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ରେକର୍ଡ଼ ଅଫ୍ ରାଇଟ୍ ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ ଗୋଟେ ଇଞ୍ଚ ଜାଗା ବି ନାହିଁ। ତ ବର୍ତ୍ତମାନ ଯେହେତୁ UGC grant ପାଇଲାଣି, UGC university ହେଲାଣି, ଯଦି ରେକର୍ଡ଼ ଅଫ୍ ରାଇଟ୍ରେ ଗୋଟେ ଜମିନ ଯଦି ଲ୍ୟାଣ୍ଡ ଯଦି ଆମର କଲେଜର ନାଁରେ ନାହିଁ କି ୟୁନିଭର୍ସିଟିର ନାହିଁ, ତାହେଲେ UGC grant withdraw ହେବାର ମ୍ୟାକ୍ସିମମ୍ ପସିବିଲିଟି ଅଛି। ତ ଆମେ ଚାହୁଁଛୁ, ଆମର ଆଶା ଯେ MP ମହୋଦୟ ଆଉ ଜିଲ୍ଲାପାଳ, ପ୍ରଶାସନ ସମସ୍ତଙ୍କୁ ଆମେ ତ ଅଲରେଡ଼ି ସମସ୍ତଙ୍କୁ ସାକ୍ଷାତ କରିସାରିଲୁ। ଆଜି ପରଦିନ ଆମେ ଯାଇଥିଲୁ, ଆମର ଲୋକସଭା ସଦସ୍ୟଙ୍କୁ ଅନୁରୋଧ କରିଥିଲୁ, ସେ ଆଜି ଆସିଛନ୍ତି ଏବଂ ଆଜି ଆମକୁ ସମସ୍ତଙ୍କୁ ଏସିଓର୍ଡ଼ କରିଛନ୍ତି ସେ ଯେ ସେ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇକରି ଯେତେ ଶୀଘ୍ର ହେବ ଯେଉଁ ଲ୍ୟାଣ୍ଡ ଅଛି ବର୍ତ୍ତମାନ ନୋଟ୍ ଅଫ୍ ପୋଜିସନ୍ରେ, ତାକୁ କେମିତି RORରେ ପରିବର୍ତ୍ତନ କରାଯାଇପାରିବ ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ, ସେ ନିଶ୍ଚୟ ଚେଷ୍ଟା କରିବେ। ଏବଂ ଆଜି ଯାହା ଏସୁରାନ୍ସ ଦେଲେ ଆମକୁ, ବହୁତ ଶୀଘ୍ର ସେ ଜିନିଷର ସମାଧାନ ହେବ ବୋଲିକି ଆମେ ଆଶା କରୁଛୁ। ଏବଂ ସମସ୍ତଙ୍କୁ ଆମେ ନିହାତି ଭାବେ ଧନ୍ୟବାଦ ଦେବୁ। ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦେଖା କରୁଥିଲୁ, ଜିଲ୍ଲାପାଳ ଗୋଟେ କମିଟି ମଧ୍ୟ ଗଠନ କରିଛନ୍ତି ଏ ଲ୍ୟାଣ୍ଡ ପାଇଁ। ଆଉ ଆଶା କରାଯିବ, ବର୍ତ୍ତମାନ କିଛି ଆଶା ଆମକୁ ଲାଗୁଛି ଯେ ରାଜେନ୍ଦ୍ର ୟୁନିଭର୍ସିଟି ତା'ର ସମ୍ପୂର୍ଣ୍ଣ ମାନ୍ୟତା ବୋଧେ ପାଇବ।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଯେଉଁ ଜମି ରହିଛି, ସେଥିମଧ୍ୟରୁ କିଛି ଜମି ଜବରଦଖଲ ହେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା, ତାହାକୁ ନେଇ କ'ଣ?
ଦେଖନ୍ତୁ, ସେଟା ହେଉଛି ସେକେଣ୍ଡ ପାର୍ଟ ଜିନିଷ। ପ୍ରଥମ ଜିନିଷ ହେଲା, ଯେତେ ଜମିନ ବର୍ତ୍ତମାନ ନିର୍ବିବାଦୀୟ ଜମି ଅଛି, ଲ୍ୟାଣ୍ଡ ଅଛି, ତାକୁ ବର୍ତ୍ତମାନ ପ୍ରଥମେ ରାଜେନ୍ଦ୍ର କଲେଜ ୟୁନିଭର୍ସିଟି ନାଁରେ ରେକର୍ଡ଼ ରାଇଟ୍ ଆସୁ। ଯାହା ଏନକ୍ରୋଚମେଣ୍ଟ ଅଛି, କାଣା ଅଛି, ସେଟା ବର୍ତ୍ତମାନ ତ ଆମର କାମ ନୁହେଁ, ସେଟା ଆଡ଼ମିନିଷ୍ଟ୍ରେସନର କାମ। ଆଡ଼ମିନିଷ୍ଟ୍ରେସନ ସେଟା ଦେଖିବ, ଯଦି ସେମାନେ ଚାହିଁବେ ତାକୁ ଡିମାର୍କେଟ୍ କରିକି ଡିମୋଲିଶ କରିବେ, କ'ଣ କରିବେ, ସେ ବାବଦରେ ବର୍ତ୍ତମାନ ଆମର ଏଜେଣ୍ଡାରେ ସେଟା ନାହିଁ। ଆମେ କେବଳ ଚାହୁଁଛୁ, ବର୍ତ୍ତମାନ ଆମର ପ୍ରାୟୋରିଟି ହେଲା ଯେ ଯାହା ଜମି ଯେହେତୁ ରାଜେନ୍ଦ୍ର କଲେଜର ନାଁରେ ନାହିଁ, ଆମେ ଚାହୁଁଛୁ ଯେତିକି ଯାହା ଜମିନ ନୋଟ ପୋଜିସନରେ ମନ୍ତବ୍ୟଖାନାରେ ଅଛି, ସେ ଜମି ଗୁଡ଼ାକ କମ୍ ସେ କମ୍ ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ ରେକର୍ଡ଼ ଅଫ୍ ରାଇଟ୍ ଭୁକ୍ତ ହେଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।